ବିଶ୍ୱେଶ୍ୱରଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ପ୍ରସ୍ତୁତ କରିଛନ୍ତି ମାଳ ମାଳ ଯୋଜନା। ହେଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଗରୀବ ଲୋକଙ୍କ ପାଖରେ ସରକାରୀ ଯୋଜନା ଏବେ ବି ଅପହଞ୍ଚ। ଗ୍ରାମାଞ୍ଚଳରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କର ସୁବିଧା ସୁଯୋଗ। ଜନ୍ମରୁ ବାକଶକ୍ତି ହରାଇ ଆଜନ୍ମ ମୁକ ହୋଇଥିଲେ ମଧ୍ୟ ଏଯାଏଁ ମିଳିପାରୁନାହିଁ ଦିବ୍ୟାଙ୍ଗ ଭତ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ଖମଟଣା ଗ୍ରାମରେ। ବାଲେଶ୍ଵର ଜିଲ୍ଲା ରେମୁଣା ବ୍ଲକର ନିଜାମପୁର ପଞ୍ଚାୟତ ଅନ୍ତର୍ଗତ ଖମଟଣା ଗ୍ରାମରେ ବାବୁରାମ ସାହୁଙ୍କ ପୁଅ ବିଶ୍ୱେଶ୍ୱର ସାହୁଙ୍କ କ୍ଷେତ୍ରରେ। ବିଶ୍ୱେଶ୍ୱର ଅକ୍ଟୋବର ୨୦୦୨ ମସିହାରେ ଜନ୍ମ ହୋଇଥିଲେ, ହେଲେ ସେ ଜନ୍ମରୁ ମୁକ, ଯାହାକି ବାକଶକ୍ତି ହରେଇ ବସିଛନ୍ତି। ୨୧ ବର୍ଷର ପୁଅ ଯାହାକି ପରିବାରର ବୋଝ ବୋହିବା ପ୍ରତିବଦଳରେ ପରିବାରର ପାଲଟି ଯାଇଛି ବୋଝ। ବାବୁରାମ ଅତ୍ୟନ୍ତ ଗରିବ ପରିବାରର ଲୋକ ହୋଇଥିବାରୁ ମୂଲ ମଜୁରୀ ଲାଗି ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ବିଶ୍ୱେଶ୍ୱରଙ୍କ ବାପା ବାବୁରାମ ସାହୁ ଓ ମା ସୁକାନ୍ତି ସାହୁ ମୂଲ ମଜୁରୀ ଲାଗି କଷ୍ଟେମଷ୍ଟେ ପରିବାର ଚଳାଉଥିବା ବେଳେ ପୁଣି ପୁଅ ଚିନ୍ତା ତାଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ପୁଅର ଦିବ୍ୟାଙ୍ଗ ଭତ୍ତାଟିଏ ପାଇଁ ବାବୁରାମ ଆଜକୁ ୪ ବର୍ଷ ହେବ ବିଭିନ୍ନ ନେତାମାନଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛି, ହେଲେ ଫଳ ଶୂନ। ଦୁଃଖର ବିଷୟ, ଦୀର୍ଘ ୪ ବର୍ଷ ହେବ ସେ ଅନଲାଇନ୍ କରିବା ପାଇଁ କେତେ ଲୋକଙ୍କୁ ଟଙ୍କା ଏବଂ କାଗଜପତ୍ର ଦେଇଥିଲେ ସୁଦ୍ଧା ତାହା ହୋଇପାରିନାହିଁ। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏ ମାଳ ମାଳ ଯୋଜନା କାହା ପାଇଁ? ବିଶ୍ୱେଶ୍ୱରଙ୍କୁ ଆଉ କେତେ ଦିନ ଲାଗିବ ଭତ୍ତା ଖଣ୍ଡିଏ ପାଇଁ? ଏବେ ଦେଖିବାକୁ ବାକି ରହିଲା, ଦିବ୍ୟାଙ୍ଗ ବିଶ୍ୱେଶ୍ୱରଙ୍କ କଥା କେବେ ବୁଝିବେ ସରକାର।
କ'ଣ ତୋ ନାଁ?
ନା ରୋଜା।
ଇଆଡ଼େ ନା, କ'ଣ ତୋ ନାଁ?
ରୋଜା।
କୋଉଠି ଘର?
ରୋଜ।
ବାପା ନା କ'ଣ?
ବାପା।
କ'ଣ କରୁଛୁ କି ପଚାର।
ହଁ।
ପାଠ ପଢୁଛୁ ନା?
ହଁ।
ପଢୁଛୁ? କିସ ପାଠ ପଢୁଛୁ ସ୍କୁଲରେ ଟିକେ କହିଲୁ?
ନାଇଁ।
ଛୁଆଙ୍କ ସାଙ୍ଗରେ ଖେଳୁ?
ହଁ।
ଭଲ ଲାଗେ?
ହଁ।
ଘରେ ମା ବାପା ଯାହା କୁହନ୍ତି କରୁ? ସନ୍ଧ୍ୟାବେଳେ ପାଠ ପଢୁ? ଟ୍ୟୁସନ ଯାଉ?
ହଁ।
ଆଉ ଆଜି ଖାଇଛୁ କିସ ସକାଳେ?
ବୁଝାଇ ଖାଇଛି।
ଖାଇଛୁ?
ହଁ।
ସ୍କୁଲ ଆଜି ଛୁଟି ଅଛି ନା ସ୍କୁଲ ହବ ଆଜି ଯିବୁ?
ବୁଝି।
ଯିବୁ?
କ'ଣ ନାଁଟା ଆପଣଙ୍କର?
ସୁକାନ୍ତି।
କ'ଣ ଘର କୋଉଠି?
ଘର କମଳ।
କ'ଣ ହେଇଛି? ରୁହନ୍ତୁ ଟିକେ।
ସେ ଛୁଆଟା କଥା କୁହେନି, ଏଠି କଥା କହୁନି। ଆଉ ଏଇ ବର୍ଷେ 2 ବର୍ଷ ହେଲା ଟିକେ, ଆଉ ଯାହାକୁ ସବୁ 3-4 ବର୍ଷ ହେଲା ମୁଁ ସମସ୍ତଙ୍କୁ ଦେଇ ସାରିଛି, ଅଙ୍ଗନବାଡ଼ି ଦିଦି ଯାହା ବି ସମସ୍ତଙ୍କୁ, କିଛି ନାହିଁ। ଛୁଆ ଭତ୍ତା ବି ପାଇନି।
ହଁ।
ଭତ୍ତା ବି ପାଇନି। ଆଉ ଛୁଆକୁ ତାକୁ ଯେ ଆଉ ଆମେ ଧନ ଅର୍ଥ ଅଭାବରେ ଆମେ ନାହିଁ। ବଡ଼ ପୁଅ ତାର କିଛି ବୁଝେନି, ବାପ ତାର ଉଠିଲେ ସେ ସକାଳୁ ଚାଲିଲା। ଆଉ ଏତିକି ଅଫିସର ଯେ ଛୁଆଟା ମୋର ଆଜି 18-19 ବର୍ଷ ହେଇଗଲା, ଛୁଆର ମୋର କିଛି ନାହିଁ ଯେ ଗୋଟେ ଟଙ୍କା ଗୋଟେ ବି ପାଇନି ସେ ସରକାର। ପଇସା ଅଭାବରେ ଆମେ ତାକୁ ଦେଖି ପାରିଲୁନି ଡାକ୍ତର।
ନେଲେ କେତେ କେବେଠୁ?
ଛୁଆ ଜାଣିଲେ ଯେ ଯେତେବେଳେ ଛୁଆ କଥା କହିଲା, ସେତେକୁ 2 ବର୍ଷ ହେଇଗଲାଣି। ଛୁଆ ଆଉ କଥା କହିନି, ପାଟିରୁ ନାଳ ଗଡ଼ାଏ। ଆଉ ନାଳ ଗଡ଼ାଏ, ଗୋଟେ ଠାକୁର ସ୍ଥାନକୁ କହିଲେ ଯାଅ। ସେଠି ଯିବା ପରେ ଠାକୁର ସ୍ଥାନରୁ ସେଠି ନାଳଟା ପୁରା ବନ୍ଦ ହେଇଗଲା। ନାଳ ବନ୍ଦ ହେଇକି ତାପରେ କଥା କିଛି କୁହେନି, ଖାଲି ମା ଆଉ ବାପା ଏତିକି କୁହେ, ଆଉ କିଛି ବୁଝିପାରେନି। ଆଉ ଏଇ ତ କଥା। ଆଉ ମନ ବି କିଛି ରୁହେନି ଯେ ଖାଇଥିମି କି ଆଉ ଟିକେ ଆସିକି କହିବ ମୁଁ ଖାଇବି। ତାକୁ ଗୁଳେଇକି ଦେନେ ଯେ ଖାଇବାଟା ଗୁଳେଇକି ଦେନେ ସେ ଖାଇବ, ନିଜେ ବି ଆଣିକି ଖାଇପାରେନି। ଆଉ ଭାତ ଦେନେ ବି ସେ ଗୁଳେଇ ଦେବୁ ଖାଇବ, ମୁଢ଼ି ଦେନେ ବି ତାକୁ ଗୁଳେଇ ଦେନେ ଖାଇବ। ଏଇଟା ଯାହା ଆଗରୁ ଖୋଇ ଦଉଥିଲି ମୁଁ, ଏଇ 2-3 ବର୍ଷ ହେଲା ତାକୁ ଆଉ ଖୋଇ ଦେଉନି। ସେ ନିଜେ ହାତର ଗୁଳେଇ ଗୁଳା ଦେନେ ଖା। ଅଙ୍ଗନବାଡ଼ି ଦିଦିକି ଦେଇଛି, ଆଉ ସାର୍ ଏଠି ସ୍କୁଲ ଗୋଟେ ସାର୍, ସେ ବି କହିଲେ ଦିଅ, ତାଙ୍କେ ବି ଦେଇ ଆସିଥିନି। ତାପରେ ଗାଁରେ ବି ସେଠି ଦେଇଥିନି, ନିଜେ ଯାଇକି ବ୍ଲକରେ ବି ଦେଇଥିନି।
କିନ୍ତୁ କେହି
ଆଉ କେହି କିଛି ଏତେ ପର୍ଯ୍ୟନ୍ତ କିଛି ଆସିନାହିଁ।
କରିବେ କ'ଣ ଚାହୁଁଛନ୍ତି?
ଚାହୁଁଛି ଏଇ କିଏ କହିନେ ଛୁଆକୁ କାର୍ଡ଼ କିସ ମିଳିବ ଛୁଆକୁ, ଏତିକ ସରକାରକୁ କହିବା କଥା ଯେ ବାପ ତ ବାହାରିଗଲା, ମୁଁ ତ ମୂର୍ଖ ଲୋକ, ଯଦି ପାଠ ଦୁଇ ଅକ୍ଷର ପଢ଼ିଥାନ୍ତି ମୋ ଛୁଆକୁ ଏଠି ହଉଛୁ ସେଠି ହଉଛୁ ନେଇକି ଯାଇପାରନ୍ତି, ତାହା ବି ତ ନାହିଁ। ଆଉ ବାପ ତ ସକାଳୁ ଉଠିଲା ବାହାରି ଚାଲିଗଲା, ଘରେ ଚଳିବା ସମସ୍ତଙ୍କୁ ନେଇକି ତ ପରିବାର, ଚାରିଟା ଝିଅ, ଝିଅମାନଙ୍କ ଶାଶୁଘର, ବାକି ବଡ଼ ପୁଅ ସିଏ କିଛି ବୁଝିନି, ଆଉ ସାନ ପୁଅ ଆହାରି ଆମ ଚାହୁଁଛେ ସରକାର କାର୍ଡ଼ ଟିକେ ଯଦି ବୁଝିବେ ଯେ ଛୁଆଟାର କିସ ହେଇଛି କିସ ନାହିଁ, ଯଦି ସରକାର ଏତିକି ସାହାଯ୍ୟ କରିବେ, ଏତିକି ମୋର ବିନତି ଯେ ସରକାର କେମିତି ଟିକେ ସାହାଯ୍ୟ ପାଉ ମୋ ଛୁଆ।
ଯାଇକି ସାର୍, ଟିକେ ଆପଣ ପରିଚୟଟା।
ମୋ ଘର ଦୁମୁଦା ସାହୁପଡ଼ା।
ନାଁଟା?
ବାଲେଶ୍ୱର, ସୁଧାଂଶୁ ପାତ୍ର।
ସେ
ବହୁତ ପୋର ଫ୍ୟାମିଲି ଆଉ ବହୁତ କଷ୍ଟରେ ଚଳନ୍ତି। ଆଉ ତାଙ୍କ ବାପା ପରିବା ମାର୍କେଟିଂ କରନ୍ତି, ପଚା ଫଳ ବିକନ୍ତି। ଆଉ ସିଏ ଆମ ଗାଁରେ ଜଇଁ, ଆଉ ସେ ଛୁଆ ହେଉଛି ଆମର ଭଣଜା। କିନ୍ତୁ ବହୁତ ଦୁଃଖ କଷ୍ଟରେ ଚଳନ୍ତି ସେମାନେ, ମାଗିଯାଚି ଖାଆନ୍ତି। ଆଉ
କ'ଣ?
ବାରମ୍ବାର ଭତ୍ତା ପାଇଁ ଦେଲା ପରେ ବି ଆଜିକାଲି ଯୋଉ ଅଫିସର ରାଜ ଚାଲିଛି, ଏଠି ନେତାଙ୍କର କିଛି କାମ କରୁନି। ସ୍କୁଲ ମାଷ୍ଟର ଦଉଛନ୍ତି, ଲୋକାଲ ପିଲା ଦଉଛନ୍ତି, ୱାର୍ଡ ମେମ୍ବର ଦଉଛନ୍ତି, ସରପଞ୍ଚ ଦଉଛନ୍ତି, ହେଲା ଫଳରେ ବି ବ୍ଲକରେ କିଛି ତାଙ୍କ ଗ୍ରାଣ୍ଟ ମିଳୁନି। ତେଣୁ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ଯଦି ତାଙ୍କୁ କିଛି ଭତ୍ତା ଆକାରରେ ମିଳନ୍ତା ତାହେଲେ ସେ ପରିବାରଟା ଭଲରେ ଚଳନ୍ତା ବା ସିଏ ଭଲରେ ଚଳନ୍ତା ପାରନ୍ତା। ପାଠ ପଢ଼ିବା ପାଇଁ ସେ ପିଲାରେ ଇଚ୍ଛା ଅଛି, ଇଚ୍ଛା ଥିଲେ ବି ସେ ପଢ଼ିପାରୁନି, ଟ୍ୟୁସନ ମାଷ୍ଟରଟେ ପାଇପାରୁନି, କାରଣ ମନିଟାରୀ ପ୍ରୋବ୍ଲେମ ଅଛି। ଦେଇଛନ୍ତି ଠିକ, କିନ୍ତୁ କାର୍ଯ୍ୟ ଠିକ ହଉନି। ବ୍ଲକ ମାଧ୍ୟମରେ ବାରମ୍ବାର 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 ରିକ୍ୱେଷ୍ଟ କଲା ଫଳରେ ବି ତାର କୌଣସି ପ୍ରକାର ଡେଭଲପ କରୁନି। ତାର କାଗଜ କେମିତି ନଷ୍ଟ ହେଇଯାଉଛି, କେମିତି ଚିରି ଯାଉଛୁ, କେମିତି ପଳେଇ ଯାଉଛୁ। କିନ୍ତୁ ଅନ୍ୟମାନେ ଯେଉଁମାନେ ଘୁଷ ଦଉଛନ୍ତି, ପଇସା ଦଉଛନ୍ତି, ସେମାନଙ୍କର ହୁଏତ ହେଇଯାଉଛି, ଅନ୍ୟମାନଙ୍କର ହେଇଯାଉଛି, କିନ୍ତୁ ତାର ହଉନି। 60-40% ହେଇଯାଉଛି, 65% ହଉନି କେମିତି? ଇଏ ଅଫିସର ରାଜ ଚାଲିଥିବା ଯୋଗୁଁ ଆଜି ଏଇ ପ୍ରୋବ୍ଲେମ ହଉଛି।